କଳିଙ୍ଗ ସମାଚାର।
ଗୁଜୁରାଟର ମୋର୍ବୀ ଝୁଲନ୍ତା ପୋଲ ନିକଟରେ ହୋଇଥିବା ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ସନ୍ଧ୍ୟାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ବାହାରି ଲକ୍ଷ୍ମୀ ଟକିଜ ଛକ ଦେଇ ସହର ପରିକ୍ରମା କରି ଗୋଲବଜାର ଛକରେ ପହଞ୍ଚିଥିଲା। ଜିଲ୍ଲା କଂଗ୍ରେସ ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଜିଲ୍ଲା କଂଗ୍ରେସର କର୍ମୀ, ମହିଳା କଂଗ୍ରେସର କର୍ମୀମାନେ ଗୋଲବଜାର ଛକରେ କ୍ୟାଣ୍ଡେଲ ଜାଳି ମୋର୍ବୀ ଝୁଲନ୍ତା ପୋଲରେ ମୃତ୍ୟୁବରଣ କରିଥିବା ମୃତକମାନଙ୍କର ଆତ୍ମାର ସଦ୍ଗତି କାମନା କରିଥିଲେ। ଏଥିସହିତ ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରବର୍ଗଙ୍କୁ 50 ଲକ୍ଷ ଟଙ୍କା ସହାୟତା ରାଶି ଦେବା ସହ ଆହତମାନଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଦାବି କରିଥିଲେ। ଏହି ମର୍ମାନ୍ତକ ଦୁର୍ଘଟଣାରେ ସମ୍ପୃକ୍ତ ଥିବା ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ।
ଗୁଜୁରାଟର ମୋର୍ବୀ ଝୁଲାପଥରେ ଯେଉଁ ମର୍ମନ୍ତୁଦ ଘଟଣା ଘଟିଗଲା ଏବଂ ସେଇ ଘଟଣାରେ, ଦୁର୍ଘଟଣାରେ ଶତାଧିକ ଲୋକ ଅତ୍ୟନ୍ତ ଦୟନୀୟ ଭାବରେ ମୃତ୍ୟୁବରଣ କଲେ, ଯାହାକି ସାରା ଦେଶରେ ଏକ ଦୁଃଖଦ ପରିବେଶ ସୃଷ୍ଟି କରିଛି ଏବଂ ସାରା ଦେଶରେ ଏକ ଅଭୂତପୂର୍ବ ଘଟଣା ବୋଲି ବର୍ଣ୍ଣନା କରାଯାଉଛି। କୌଣସି ସ୍ଥାନରେ ଏଭଳି ଏକ ଘଟଣା, ଦୁର୍ଘଟଣା ଘଟିନଥିଲା, ଏପରି ଦୁର୍ଭାଗ୍ୟଜନକ। ଆଜି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଏ ଦୁର୍ଘଟଣାରେ, ସେମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା, ଅଶ୍ରୁ ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆଜି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏକ ମହମବତୀ ଶୋଭାଯାତ୍ରା ବାହାରିଥିଲା ଏବଂ ଏହା ସମ୍ବଲପୁର ମୁଖ୍ୟ ରାସ୍ତାରେ ଗତି କରି ଗୋଲବଜାର ଛକରେ ତାକୁ ସମାପ୍ତ କରାଯାଇଥିଲା। ଗୋଟାଏ କଥା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଦୃଢ଼ ଭାବରେ ଦାବି କରୁଛୁ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ପରିବାର ବର୍ଗଙ୍କୁ 50 ଲକ୍ଷ ଟଙ୍କା, ଅତି ଅନ୍ୟ କମେ ଅତି ଅଳ୍ପରେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନେ ଆହତ ହୋଇଛନ୍ତି ଏ ଦୁର୍ଘଟଣାରେ ସେମାନଙ୍କୁ ପର୍ଯ୍ୟାପ୍ତ ଚିକିତ୍ସା ଯୋଗାଇ ଦିଆଯାଉ, ସୁସ୍ଥ ହେବା ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଚିକିତ୍ସା ବ୍ୟବସ୍ଥା କରାଯାଉ। ତତ୍ ସଙ୍ଗେ ସଙ୍ଗେ ଯେଉଁମାନେ ଏ ଘଟଣା ସହିତ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ବିଭାଗ ଏ ଦୁର୍ଘଟଣା ସହିତ ସମ୍ପୃକ୍ତ, ଏ କାର୍ଯ୍ୟ ସହିତ ସମ୍ପୃକ୍ତ, ସେ ବିଭାଗ ମନ୍ତ୍ରୀ ଏବଂ ଗୁଜୁରାଟର ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ପ୍ରଦାନ କରିଦେବା ଉଚିତ ନୈତିକତା ଦୃଷ୍ଟିକୋଣରୁ ଏବଂ ଏହା ଜିଲ୍ଲା କଂଗ୍ରେସ କମିଟି ଏ ଦିଗରେ ଦୃଢ଼ ଦାବି କରେ।
ସମ୍ବଲପୁରରୁ ସରସ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।